ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଉତ୍କ୍ଷେପଣ ଅପେକ୍ଷାରେ ଥିବା ସ୍ପେଡେକ୍ସ ମିଶନକୁ ନେଇ ଆସିଲା ବଡ଼ ସୂଚନା। ଏବେ ମହାକାଶରେ ଝୁଡ଼ଙ୍ଗ ମଞ୍ଜିକୁ ଗଜା କରିବ ଇସ୍ରୋ। ଅନ୍ତରୀକ୍ଷକୁ ପଠାଇବ ଅନ୍ତନଳୀର ଜୀବାଣୁ। ଭାରତୀୟ ମହାକାଶ ଗବେଷଣା ଇତିହାସରେ ବହୁ ପରୀକ୍ଷଣ ପ୍ରଥମ ଥର ପାଇଁ ହେବାକୁ ଯାଉଛି। କ୍ରପ୍ ପେଲୋଡ୍ରେ ଆଠଟି ଝୁଡ଼ଙ୍ଗ ମଞ୍ଜିକୁ ମହାକାଶକୁ ପଠାଇବ ଇସ୍ରୋ। ଆର୍ଭି ସାଟ୍ 1 ପେଲୋଡ୍ରେ ମହାକାଶକୁ ଯିବ ମଣିଷ ପାକସ୍ଥଳୀ ଓ ଅନ୍ତନଳୀରେ ରହୁଥିବା ଜୀବାଣୁ। ଇନ୍ସ୍ପେସ୍ ଡକିଂ ବା ଦୁଇଟି ସ୍ପେସ୍ କ୍ରାଫ୍ଟକୁ ମହାକାଶରେ ଯୋଡ଼ିବା ନୁହେଁ, ସ୍ପେଡେକ୍ସ ମିଶନକୁ ନେଇ ଅନେକ ନୂଆ ମାଇଲଖୁଣ୍ଟ ସୃଷ୍ଟି କରିବାକୁ ଯାଉଛି ଇସ୍ରୋ। ମୁଁ ସ୍ୱପ୍ନା। ପ୍ରମେୟ ଦେଶ ଦୁନିଆରେ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ, ମହାକାଶରେ ମଞ୍ଜିକୁ ଗଜା କରିବ ଇସ୍ରୋ। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡ୍ଲାଇନ୍ସ। 71,000 ନବନିଯୁକ୍ତଙ୍କୁ ମିଳିଲା ନିଯୁକ୍ତିପତ୍ର। ଦେଶର 45ଟି ସ୍ଥାନରେ ନିଯୁକ୍ତି ମେଳା। ଦେଶର ଯୁବଗୋଷ୍ଠୀଙ୍କୁ ଅଭିନନ୍ଦନ ଜଣାଇଲେ ମୋଦି। ବ୍ରାଜିଲରେ ଭୟଙ୍କର ବିମାନ ଦୁର୍ଘଟଣା, ଚାଲିଗଲା 10 ଜୀବନ, 15ରୁ ଅଧିକ ଆହତ। ଉଡ଼ାଣ ଭରିବାର ଗୋଟିଏ ମିନିଟ୍ରେ ପ୍ଲେନ୍ କ୍ରାସ୍। ସ୍ପେଡେକ୍ସ ମିଶନକୁ ନେଇ ବଡ଼ ଅପଡେଟ୍। ମହାକାଶରେ ଝୁଡ଼ଙ୍ଗ ମଞ୍ଜିକୁ ଗଜା କରିବ ଇସ୍ରୋ। ଅନ୍ତରୀକ୍ଷକୁ ପଠାଇବ ଅନ୍ତନଳୀର ଜୀବାଣୁ। ଉତ୍ତରପ୍ରଦେଶରେ ବଡ଼ ଧରଣର ଏନକାଉଣ୍ଟର, ଟଳିଲେ ତିନି ଖଲିସ୍ତାନୀ ଆତଙ୍କବାଦୀ। ଘଟଣାସ୍ଥଳରୁ ଦୁଇଟି AK-47 ବନ୍ଧୁକ ଜବତ। ଝିଅ ଶାଶୁଘରେ ବାପଘର ଲୋକେ ବେଶୀ ଦିନ ରହିବା କ୍ରୂରତା ସହ ସମାନ, କୋଲକାତା ହାଇକୋର୍ଟଙ୍କ ଚର୍ଚ୍ଚିତ ରାୟ। କହିଲେ, ଝିଅ ଶାଶୁଘରେ ବାପଘର ଲୋକ ନ ରୁହନ୍ତୁ ଅଧିକ ଦିନ। ପାନାମା କେନାଲକୁ ନେଇ ଧମକ ଦେଲେ ଟ୍ରମ୍ପ। ଜାହାଜ ଉପରେ ବେଆଇନ ଶୁଳ୍କ ନେଲେ କେନାଲକୁ ପୁଣି ହାତେଇବ ଆମେରିକା। ଦେଶର 45ଟି ସ୍ଥାନରେ ଅନୁଷ୍ଠିତ ହୋଇଛି ରୋଜଗାର ମେଳା। 71,000 ନବନିଯୁକ୍ତିଙ୍କୁ ନିଯୁକ୍ତିପତ୍ର ବାଣ୍ଟିଲେ ମୋଦି। ଦେଶର ଯୁବଗୋଷ୍ଠୀଙ୍କୁ ଅଭିନନ୍ଦନ ଜଣାଇବା ସହ ଭାରତୀୟ ୟୁଥଙ୍କ ସାମର୍ଥ୍ୟ ଓ ପ୍ରତିଭାର ଉପଯୋଗ ଆମ ସରକାର ପ୍ରଥମ ପ୍ରାଥମିକତା ବୋଲି କହିଛନ୍ତି ମୋଦି। ନିଯୁକ୍ତି ସୃଷ୍ଟି କ୍ଷେତ୍ରରେ ରୋଜଗାର ମେଳା ହେଉଛି କେନ୍ଦ୍ର ସରକାରଙ୍କ ଏକ ବଳିଷ୍ଠ ପଦକ୍ଷେପ। ଦେଶର 45ଟି ସ୍ଥାନରେ ଅନୁଷ୍ଠିତ ହୋଇଥିବା ରୋଜଗାର ମେଳାରେ 71,000 ନବନିଯୁକ୍ତଙ୍କୁ ନିଯୁକ୍ତିପତ୍ର ବିତରଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶ ବିକାଶ ଯୁବଗୋଷ୍ଠୀଙ୍କ ମାଧ୍ୟମରେ ହୋଇଥାଏ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ନିଯୁକ୍ତିପତ୍ର ବାଣ୍ଟିବା ସହିତ ନବନିଯୁକ୍ତଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଜୀବନର ଏକ ନୂଆ ଆରମ୍ଭ କରିବାକୁ ଯାଉଛ। ବର୍ଷ ବର୍ଷର ପରିଶ୍ରମ ସଫଳ ହୋଇଛି, ସ୍ୱପ୍ନ ସାକାର ହୋଇଛି। 2024 ତୁମକୁ ଓ ତୁମ ପରିବାରକୁ ଖୁସି ଦେଇଛି। ସମସ୍ତଙ୍କୁ ଅଭିନନ୍ଦନ। ରୋଜଗାର ମେଳା ଜରିଆରେ ଏହି ଦିଗରେ କାର୍ଯ୍ୟ ହେଉଛି। 10 ବର୍ଷ ହେବ ଏହି ଅଭିଯାନ ଚାଲିଛି। ଏହି ନିଯୁକ୍ତି ସମ୍ପୂର୍ଣ୍ଣ ସଚୋଟ ଓ ପାରଦର୍ଶିତାର ସହ ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, ଭାରତରେ ପ୍ରତି ନୀତି ଓ ନିର୍ଣ୍ଣୟ କେନ୍ଦ୍ରରେ ଭାରତର ପ୍ରତିଭାଶାଳୀ ୟୁଥ୍ ରହିଛନ୍ତି। ଏଗ୍ରିକଲଚର ସେକ୍ଟର ୟୁଥ୍କୁ ବଡ଼ ସଂଖ୍ୟାରେ ରୋଜଗାର ମିଳିଛି। 2022 ଅକ୍ଟୋବର 22ରେ ସାରା ଦେଶରେ ରୋଜଗାର ମେଳା ଆରମ୍ଭ ହୋଇଥିଲା। ନବନିଯୁକ୍ତମାନେ କେନ୍ଦ୍ର ସରକାରଙ୍କ ସ୍ୱରାଷ୍ଟ୍ର ମନ୍ତ୍ରାଳୟ, ଡାକ ବିଭାଗ, ଉଚ୍ଚଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥ ସହ ଅନ୍ୟ ପ୍ରମୁଖ ବିଭାଗରେ କାର୍ଯ୍ୟ କରିବେ। ବ୍ରାଜିଲରେ ବଡ଼ ଧରଣର ଅଘଟଣ। ଭୟଙ୍କର ବିମାନ ଦୁର୍ଘଟଣାରେ ଚାଲିଗଲା ଗୋଟିଏ ପରିବାର 10 ଜଣଙ୍କ ଜୀବନ, 15ରୁ ଅଧିକ ଆହତ। ବିମାନଟି ଗ୍ରାମାଡୋର କେନେଲା ସହରରୁ ପର୍ଯ୍ୟଟନସ୍ଥଳୀ ଫ୍ଲୋରିଆନୋପୋଲିସକୁ ଯାଉଥିଲା। ବିମାନଟି ଉଡ଼ାଣ ଭରିବାର ଗୋଟିଏ ମିନିଟ୍ରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗ୍ରାମାଡୋରେ ବିମାନଟି ଏକ ରେଷ୍ଟୁରାଣ୍ଟ, ଅନେକ ଦୋକାନ ଓ ଘର ସହିତ ମୁହାଁମୁହିଁ ଧକ୍କା ହୋଇଥିବା ବ୍ରାଜିଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦେଇଛନ୍ତି। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ବିମାନଟି ପାଇପର ଚେନ୍ 400 ଟର୍ବୋପ୍ରପ୍ କମ୍ପାନୀର। ବିମାନରେ ମୋଟ 10 ଜଣ ଯାତ୍ରୀ ଓ କ୍ରୁ ଥିଲେ। ବିମାନଟି ଉଡ଼ାଣ କରିବାର କିଛି ସମୟ ଭିତରେ ଦୁର୍ଘଟଣାଗ୍ରସ୍ତ ହୋଇ ପ୍ରଥମେ ଏକ ଅଟ୍ଟାଳିକାର ଚିମିନିକୁ ଧକ୍କା ଦେଇଥିଲା। ପରେ ସେହି ଅଟ୍ଟାଳିକାରେ ଧକ୍କା ଲାଗି ନିକଟସ୍ଥ ଏକ ଫର୍ଣ୍ଣିଚର ଦୋକାନ ଓ ରେଷ୍ଟୁରାଣ୍ଟ ଉପରେ ଖସି ପଡ଼ିଥିଲା। ବିମାନରେ ଥିବା ସମସ୍ତ 10 ଜଣ ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା ବେଳେ ଅଟ୍ଟାଳିକା ଓ ଫର୍ଣ୍ଣିଚର ଦୋକାନର 15 ଜଣ ଗୁରୁତର ଆହତ ହୋଇଛନ୍ତି। ଉଦ୍ଧାରକାରୀ ଦଳ ପହଞ୍ଚି ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ରାଜ୍ୟପାଳ ଏଡୁଆର୍ଡୋ ଲାଇଟ୍ କହିଛନ୍ତି, ମୁଁ ରାଜ୍ୟ ସୁରକ୍ଷା ବାହିନୀ ସହିତ ଗ୍ରାମାଡୋର ବିମାନ ଦୁର୍ଘଟଣାରେ ଦୁଃଖଦ ଘଟଣା ଉପରେ ନଜର ରଖିଛି। ଘଟଣାର ଜବାବ ଦେବା ପାଇଁ ସମସ୍ତ ମ୍ୟୁନିସିପାଲିଟି ଏବଂ କାନେଲା କର୍ମଚାରୀ ନିୟୋଜିତ ଅଛନ୍ତି। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ମହାକାଶରେ ମଞ୍ଜିକୁ ଗଜା କରିବ ଇସ୍ରୋ। ଅନ୍ତରୀକ୍ଷକୁ ପଠାଇବ ଅନ୍ତନଳୀର ଜୀବାଣୁ। ଉତ୍କ୍ଷେପଣ ଅପେକ୍ଷାରେ ଥିବା ସ୍ପେଡେକ୍ସ ମିଶନକୁ ନେଇ ଆସିଲା ବଡ଼ ସୂଚନା। ଇନ୍ସ୍ପେସ୍ ଡକିଂ ବା ଦୁଇଟି ସ୍ପେସ୍କ୍ରାଫ୍ଟକୁ ମହାକାଶରେ ଯୋଡ଼ିବା ନୁହେଁ, ସ୍ପେଡେକ୍ସ ମିଶନକୁ ନେଇ ଅନେକ ନୂଆ ମାଇଲଖୁଣ୍ଟ ସୃଷ୍ଟି କରିବାକୁ ଯାଉଛି ଇସ୍ରୋ। ଭାରତୀୟ ମହାକାଶ ଗବେଷଣା ଇତିହାସରେ ବହୁ ପରୀକ୍ଷଣ ପ୍ରଥମ ଥର ପାଇଁ ହେବାକୁ ଯାଉଛି। କ୍ରପ୍ ପେଲୋଡ୍ରେ ଆଠଟି ଝୁଡ଼ଙ୍ଗ ମଞ୍ଜିକୁ ମହାକାଶକୁ ପଠାଇବ ଇସ୍ରୋ। ଆର୍ଭି ସାଟ୍ 1 ପେଲୋଡ୍ରେ ମହାକାଶକୁ ଯିବ ମଣିଷ ପାକସ୍ଥଳୀ ଓ ଅନ୍ତନଳୀରେ ରହୁଥିବା ଜୀବାଣୁ।
ବହୁ ପରୀକ୍ଷଣ ପରେ ଭାରତୀୟ ମହାକାଶ ଗବେଷଣାରେ ପ୍ରଥମ ଥର ଏପରି ହେବାକୁ ଯାଉଛି। ଏହି ମିଶନରେ ବ୍ୟବହୃତ ରକେଟ୍ରେ PSLV C-60 ରକେଟ୍ରେ ଚତୁର୍ଥ ଷ୍ଟେଜ୍ରେ ମୋଟ 24ଟି ପେଲୋଡ୍ ବା ଯନ୍ତ୍ର ପଠାଯିବ। ଏହାକୁ PS4 orbital experiment module ବା PM4 ବୋଲି କୁହାଯାଉଛି। କ୍ରପ୍ ପେଲୋଡ୍ରେ ଆଠଟି ମଞ୍ଜିକୁ ମହାକାଶକୁ ପଠାଇବ ଇସ୍ରୋ। 5ରୁ 7 ଦିନ ଭିତରେ ଏହାକୁ ଗଜା କରି ସେଥିରୁ ଦୁଇଟି ଲେଖାଏଁ ପତ୍ର ବାହାରିବା ଯାଏଁ ଅନୁଧ୍ୟାନ କରାଯିବ। ମଞ୍ଜିରୁ କିପରି ଗଛ ବାହାରୁଛି, ତାର ଫଟୋ ଉଠାଯିବ। ଅମ୍ଳଜାନ, ଅଙ୍ଗାରକାମ୍ଳ, ଆର୍ଦ୍ରତା ଆଦି ମପାଯିବ। ସେହିପରି RV sat 1 ପେଲୋଡ୍ରେ ମହାକାଶକୁ ମଣିଷ ପାକସ୍ଥଳୀ ଓ ଅନ୍ତନଳୀରେ ରହୁଥିବା ଜୀବାଣୁ ପଠାଯିବ। 24ଟି ପେଲୋଡ୍ରୁ 14ଟି ଇସ୍ରୋ ତିଆରି କରିଥିବା ବେଳେ 10ଟି ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ଘରୋଇ ଷ୍ଟାର୍ଟଅପ୍ ତିଆରି କରିଛନ୍ତି। ସେଥିରୁ ଦୁଇଟି ରୋଚକ ପେଲୋଡ୍ ହେଉଛି କ୍ରପ୍ ଓ RV sat 1, ଯେଉଁଥିରେ ମଞ୍ଜି ଓ ଅନ୍ତନଳୀ ପଠାଇବ ଇସ୍ରୋ। ମହାକାଶରେ ସେଗୁଡ଼ିକ କିପରି ବଂଶବୃଦ୍ଧି କରୁଛନ୍ତି, ତାର ଅନୁଧ୍ୟାନ କରାଯିବ। ଏଥିସହ ଏକ୍ସପେରିମେଣ୍ଟରେ ୱାକିଂ ରୋବୋଟ ଆର୍ମ ଏବଂ ମହାକାଶରୁ ବର୍ଜ୍ୟ ସଂଗ୍ରହ ପାଇଁ ରୋବୋଟ ପରୀକ୍ଷଣ କରାଯିବ। ଉତ୍ତରପ୍ରଦେଶ ପିଲିଭିତରେ ବଡ଼ ଧରଣର ଏନକାଉଣ୍ଟର। ଖଲିସ୍ତାନୀ କମାଣ୍ଡୋ ଫୋର୍ସର ତିନି ହାର୍ଡକୋର ଆତଙ୍କବାଦୀ ନିହତ। ଘଟଣାସ୍ଥଳରୁ ଦୁଇଟି AK-47 ବନ୍ଧୁକ ଜବତ ହୋଇଛି। ପୋଲିସ ଉପରକୁ ବୋମା ଫିଙ୍ଗିବା ସହ ଗ୍ରେନେଡ୍ ମାଡ଼ କରିଥିଲେ ଆତଙ୍କୀ। ପୂର୍ବରୁ ପଞ୍ଜାବର ଗୁରୁଦାସପୁରର ଏକ ଥାନାକୁ ବୋମା ମାଡ଼ କରି ଫେରାର ହୋଇଥିଲେ। ନିହତ ଆତଙ୍କୀଙ୍କର ରହିଛି ବିଦେଶୀ ଲିଙ୍କ। ଉତ୍ତରପ୍ରଦେଶ ପିଲିଭିତରେ ବଡ଼ ଧରଣର ଏନକାଉଣ୍ଟର। ଖଲିସ୍ତାନୀ କମାଣ୍ଡୋ ଫୋର୍ସର ତିନି ହାର୍ଡକୋର ଆତଙ୍କୀ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ ଦୁଇଟି AK-47 ବନ୍ଧୁକ ସହ ଅନ୍ୟ ମାରଣାସ୍ତ୍ର ଜବତ କରିଛି ପୋଲିସ। ଗୁରୁଦାସପୁରର ଏକ ଥାନା ଉପରେ ଆଟାକ୍ କରିଥିଲେ ତିନି ଆତଙ୍କବାଦୀ। ଗ୍ରେନେଡ୍ ଓ ବୋମା ମାଡ଼ କରିଥିଲେ। ପିଲିଭିତ ଥାନା ଅଞ୍ଚଳର କମରିଆ ପଏଣ୍ଟରେ ଗୋଟିଏ ବାଇକ୍ରେ ତିନି ଜଣ ଯୁବକ କିଛି ସନ୍ଦିଗ୍ଧ ଜିନିଷ ଧରି ଆସୁଥିବା ଦେଖିବାକୁ ମିଳିଥିଲା। ତୁରନ୍ତ ପଞ୍ଜାବ ପୋଲିସ ଟିମ୍ ସେମାନଙ୍କ ପିଛା କରିଥିଲା। ପୋଲିସକୁ ଦେଖି ସେମାନେ ଗାଡ଼ି ସ୍ପିଡ୍ କରିବା ସହ ଗୁଳି ଚଳାଇଥିଲେ। ପୋଲିସ ପାଲଟା ଜବାବ ଦେଇ ଏନକାଉଣ୍ଟର କରିଥିଲା। ନିପାତ ହୋଇଥିବା ତିନି ଖଲିସ୍ତାନୀ ଆତଙ୍କୀ ହେଉଛନ୍ତି ଗୁରବିନ୍ଦର ସିଂ, ବୀରେନ୍ଦ୍ର ସିଂ ଏବଂ ଜସନପ୍ରୀତ ସିଂ। ଏମାନେ ପଞ୍ଜାବର ଗୁରଦାସପୁରର ଏକ ଥାନାକୁ ବୋମାମାଡ଼ କରି ଫେରାର ହୋଇଥିଲେ। ପିଲିଭିତ ଅଞ୍ଚଳରେ ଖଲିସ୍ତାନୀ ଆତଙ୍କୀ ଉପସ୍ଥିତି ନେଇ ଗୁଇନ୍ଦା ସୂଚନା ମିଳିବା ପରେ ସଜାଗ ହୋଇଥିଲା ପୋଲିସ। ପଞ୍ଜାବ ଓ ୟୁପି ପୋଲିସ ମିଳିତ ଅପରେସନ କରିଥିଲେ। ବିବାହିତ ଝିଅ ବାପଘର ପାଇଁ ନୂଆ ନିୟମ ଲାଗୁ କଲେ ହାଇକୋର୍ଟ। ଏବେ ଝିଅ ଶାଶୁଘରେ ଅଧିକ ଦିନ ରହିବେ ନାହିଁ ବାପଘର ଲୋକ। ସ୍ୱାମୀଙ୍କ ବିନା ଅନୁମତିରେ ସ୍ତ୍ରୀଙ୍କ ସମ୍ପର୍କୀୟ କିମ୍ବା ସାଙ୍ଗସାଥୀ ଅଧିକ ଦିନ ଝିଅର ଶାଶୁଘରେ ରହିବା କ୍ରୂରତା। ଏଭଳି କିଛି ରାୟ ଶୁଣାଇଛନ୍ତି କୋଲକାତା ହାଇକୋର୍ଟ। ଝିଅର ବାପଘର ଲୋକ କିମ୍ବା ସାଙ୍ଗସାଥୀ ଅଧିକ ଦିନ ଧରି ତାଙ୍କ ଶାଶୁଘରେ ରହିବାକୁ କ୍ରୂରତା ଭାବେ ଧରାଯାଏ। ତେଣୁ ଝିଅର ଶାଶୁଘରେ ବେଶୀ ଦିନ ରହିପାରିବେ ନାହିଁ ବାପଘର ଲୋକ। ଏଭଳି ରାୟ ଶୁଣାଇ ଏକ ଛାଡ଼ପତ୍ର ମାମଲାକୁ ମଞ୍ଜୁରୀ ଦେଇଛନ୍ତି କୋଲକାତା ହାଇକୋର୍ଟ। କୋର୍ଟ ନିଷ୍ପତ୍ତି ଶୁଣାଇ କହିଛନ୍ତି ଯେ ସ୍ୱାମୀଙ୍କ ବିନା ଅନୁମତିରେ ସ୍ତ୍ରୀଙ୍କ ସାଙ୍ଗସାଥୀ କିମ୍ବା ସମ୍ପର୍କୀୟ ଅଧିକ ଦିନ ଝିଅର ଶାଶୁଘରେ ରହିବା କ୍ରୂରତା। ପଶ୍ଚିମବଙ୍ଗର ନାବାଦିରେ ଛାଡ଼ପତ୍ର ଆବେଦନ କରିଥିବା ଦମ୍ପତିଙ୍କର ବିବାହ ହୋଇଥିଲା। 2008ରେ ବିବାହର 3 ବର୍ଷ ପରେ ସ୍ୱାମୀ ଛାଡ଼ପତ୍ର ଆବେଦନ କରିଥିଲେ। ଏହି ମାମଲାର ଶୁଣାଣିରେ କୋଲକାତା ହାଇକୋର୍ଟ ଏଭଳି ରାୟ ଦେବା ସହ ଛାଡ଼ପତ୍ର ମଞ୍ଜୁରୀ କରିଛନ୍ତି। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ଶେଷ କରୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।